ସମ୍ବଲପୁର ଭିସୁଟରେ ଲାଗୁ ହେଲା ୟୁନିଫର୍ମ ବା ଡ୍ରେସ କୋଡ। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଫର୍ମ ଲାଗୁ ହୋଇଛି। 2025-26 ବର୍ଷ ପାଇଁ ଆଡମିଶନ ନେଇଥିବା ସମସ୍ତ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ। ଏଥିରେ ପିଜି ଓ ପିଏଚଡି ଛାତ୍ରଛାତ୍ରୀଙ୍କୁ ବାଦ ଦିଆଯାଇଛି। ପୁଅଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ଓ ସାର୍ଟ ରହିଥିବା ବେଳେ ଝିଅଙ୍କ ପାଇଁ ସାଲୱାର କମିଜ ସହ ୱେଷ୍ଟକୋଟ୍ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଝିଅଙ୍କ ପାଇଁ ଦୁପଟ୍ଟା ସହ ଓଢ଼ଣୀକୁ ବାରଣ କରାଯାଇଛି। ପ୍ୟାଣ୍ଟ, ସାଲୱାର ଓ ୱେଷ୍ଟକୋଟ୍ର ରଙ୍ଗ ନେଭି ବ୍ଲୁ ଓ ସାର୍ଟର ରଙ୍ଗ ବ୍ଲୁ ରହିବ ବୋଲି କୁହାଯାଇଛି। ଭିସୁଟରେ ଡ୍ରେସ୍ କୋଡ୍ ପ୍ରଥମ ଥର ପାଇଁ ଆମେ କହିବା ଲାଗୁ କରାଯାଇଛି। ଏଥିରେ ପିଜି ଏବଂ ପିଏଚଡି ଛାତ୍ରଛାତ୍ରୀଙ୍କୁ ବାଦ ଦିଆଯାଇଛି ଏବଂ ଡ୍ରେସ୍ କୋଡ୍ ଯାହା ଲାଗୁ କରାଯାଇଛି, ଝିଅଙ୍କ ପାଇଁ ସାଲୱାର କମିଜ ସହ ୱେଷ୍ଟ କୋଟ୍କୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଇଏ ହେଉଛି ସେହି ଚିଠି ଆପଣ ଦେଖିପାରୁଥିବେ, ଯେଉଁଥିରେ ଦୁପଟ୍ଟାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି।
ସମୀର ଅଛନ୍ତି ଆମ ସହିତ, ବ୍ୟୁରୋ ହେଡ୍ ସମ୍ବଲପୁରର। ସମୀର, ଏଇ ଲାଇନଟି news line, dupatta completely ban to campus, ସୁରକ୍ଷା ଦୃଷ୍ଟିରୁ ଛାତ୍ରୀଙ୍କ ପାଇଁ ଓଢ଼ଣୀ ବ୍ୟାନ୍ କରାଯାଇଛି। ଏଇଟା ହିଁ ଷ୍ଟୋରି। କାହିଁକି ବ୍ୟାନ୍ କରାଯାଇଛି ଦୁପଟ୍ଟା ଏବଂ କେବଳ ଦୁପଟ୍ଟା ହିଁ ବର୍ତ୍ତମାନ ସମୟରେ ଅନୁଭବ କରୁଛନ୍ତି କି କର୍ତ୍ତୃପକ୍ଷ ଯେ ଦୁପଟ୍ଟା ଆଣିଲେ ହିଁ କିଛି ଗୋଟେ ବିପଦ ଘଟିବ?
ଅବିନାଶ, ଯେତେବେଳେ ଦୁପଟ୍ଟାକୁ ନେଇ ଅନେକ ସମସ୍ୟା ଏବଂ ଯେତେବେଳେ କଲେଜ କର୍ତ୍ତୃପକ୍ଷ, ୟୁନିଭର୍ସିଟି କର୍ତ୍ତୃପକ୍ଷ ଦେଖିବାକୁ ପାଇଲେ ଯେ ଅନେକ ବିଶ୍ୱବିଦ୍ୟାଳୟ ମାନଙ୍କରେ ଆତ୍ମହତ୍ୟା, ସୁଇସାଇଡ କେବଳ ଦୁପଟ୍ଟା ମାଧ୍ୟମରେ ପାଖାପାଖି 70 ଭାଗରୁ ବେଶୀ ବଢି ଚାଲିଛି, ଯାହାଫଳରେ ବର୍ତ୍ତମାନ ସମୟରେ ଏ ନିଷ୍ପତ୍ତି ନେଇଛନ୍ତି ଏ କର୍ତ୍ତୃପକ୍ଷ ଏବଂ ଦୁପଟ୍ଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ଅର୍ଥାତ୍ ଯେତେବେଳେ ପ୍ରଥମ ଥର ପାଇଁ ଗୋଟେ ଡ୍ରେସ କୋଡ ଷ୍ଟାର୍ଟ ହେଇଗଲା ଭିସୁଟରେ, ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ପ୍ଲାନ୍ ଥିଲା ଯେ କିଭଳି ଭାବରେ ଦୁପଟ୍ଟାକୁ ବନ୍ଦ କରାଯାଇ ପାରିବ। କିନ୍ତୁ ଅନେକ ଗାର୍ଡିଆନ କଥା କୁହନ୍ତୁ, ବିଶ୍ୱବିଦ୍ୟାଳୟ କୁହନ୍ତୁ, ସମସ୍ତେ ଏହାକୁ ମନା କରୁଥିଲେ। କରିବା ଗୋଟେ ପଟେ କିନ୍ତୁ ଅନ୍ୟ ପଟେ କିଛି ଏହାକୁ ମାନିବାକୁ ନାରାଜ, କାରଣ ଯଦି ଝିଅ ଦୁପଟ୍ଟା ନିଶ୍ଚିତ ଭାବରେ ଆବଶ୍ୟକ ବୋଲି ଗୋଟେ ପ୍ୟାରେଣ୍ଟସ ବର୍ତ୍ତମାନ କହୁଛନ୍ତି। କିନ୍ତୁ କଥା ହଉଛି, ଯେତେବେଳେ ଗୋଟେ ସୁରକ୍ଷା ପାଇଁ, ଏ ସୁରକ୍ଷା ପାଇଁ ହିଁ ଯେତେବେଳେ ଏ ନିଷ୍ପତ୍ତି ନେଇଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷ, କିଛି ମାହୋଲରେ ଆମେ ଦେଖିବାକୁ ପାଉଛୁ ସ୍ୱାଗତ ମଧ୍ୟ କରିଛନ୍ତି। ଯାହା ମୁଁ କହୁଥିଲି, ପାଖାପାଖି 70 ଭାଗ ଛାତ୍ରୀ ଯେଉଁଭଳି ଭାବରେ ଦୁପଟ୍ଟା ମାଧ୍ୟମରେ ସୁଇସାଇଡ ଆଟେମ୍ପ୍ଟ କରିଥାନ୍ତି। ତେଣୁ ଅବିନାଶ, ସୁରକ୍ଷା ଦୃଷ୍ଟିରୁ ଏହା କରାଯାଇଛି ଏବଂ ଦୁପଟ୍ଟାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଏବଂ ପ୍ୟାଣ୍ଟ, ସଲୱାର, ୱେଷ୍ଟ କୋଷ୍ଟ ରଙ୍ଗ।
ସମୀର, ମୁଁ ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ଆପଣଙ୍କର ମନେ ଥିବ, ରେଭେନ୍ସାରେ କିଛି ଦିନ ତଳେ ଏକ ନୋଟିଫିକେସନ କର୍ତ୍ତୃପକ୍ଷ କାଢ଼ିଲେ ଯେ ସନ୍ଧ୍ୟା 5ଟା ପରେ ଆଉ କ୍ୟାମ୍ପସରେ କେହି ରହିପାରିବେ ନାହିଁ ଛାତ୍ରୀ। ମୋର ଏଠି ପ୍ରଶ୍ନ ହେଲା, ଭିସୁଟ୍ କର୍ତ୍ତୃପକ୍ଷ ୱେଷ୍ଟ କୋଡ୍ କରନ୍ତୁ ବା ତାଙ୍କର ଡ୍ରେସ୍ କୋଡ୍ କରନ୍ତୁ, ସେଥିରେ କୌଣସି କାହାର ମନା ନାହିଁ, କିନ୍ତୁ ସେଠି "No dupatta allowed for security reasons" ଏସବୁ ଲେଖିବା, ଆପଣ କିଭଳି ଭାବରେ ଛାତ୍ରୀ ଆତ୍ମହତ୍ୟା କମିବ ବା କିଭଳି ଭାବରେ ଛାତ୍ରୀ ମୃତ୍ୟୁ କମିବ, ସେ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି, ନା କି ଆପଣ ଦୁପଟ୍ଟା ବ୍ୟାନ୍ କରିବେ? ମୋର ପ୍ରଶ୍ନ ହେଲା, ଏଇ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ନୋଟିସ୍ ମରାଯାଉଛି, ଯେମିତି ଆମେ ରେଭେନ୍ସାରେ ଦେଖିଲେ ଯେ ସନ୍ଧ୍ୟା 5ଟା ପରେ କେହି ଆସିବେନି, ତାପରେ ପୁଣି ୟୁଟର୍ନ ନେଲେ କର୍ତ୍ତୃପକ୍ଷ ଏବଂ ତାକୁ ହଟେଇଲେ। ବର୍ତ୍ତମାନ ସମୟରେ ଆପଣ ଡ୍ରେସ୍ କୋଡ୍ ଲାଗୁ କରନ୍ତୁ, କିଛି ମନା ନାହିଁ, କିନ୍ତୁ ସେଥିରେ ସିକ୍ୟୁରିଟି ରିଜନ୍ସରୁ ଦୁପଟ୍ଟା ଆଲାଉ ନାହିଁ, ଏଭଳି ମାନସିକତା କ'ଣ ପାଇଁ?
ଦେଖନ୍ତୁ, କେବଳ ଯଦି ଆମେ ଦେଖିବା ସିକ୍ୟୁରିଟିର ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ ପଟେ ସୁଇସାଇଡ ଏବଂ ଅନ୍ୟ ପଟେ ଯାହା ଆମେ ଦେଖିବାକୁ ଯେ ବିଶେଷ କରି ୟୁନିଭର୍ସିଟି କଥା ହଉ, ଯେ ଯେଉଁଭଳି ଭାବରେ ଯେ ଯେତେବେଳେ ୟୁନିଭର୍ସିଟିର ଗେଟକୁ ଏମାନେ କ୍ରସ୍ କଣ କରୁଛନ୍ତି ନା ମୁହଁକୁ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ଦଉଛନ୍ତି, ଯାହାଫଳରେ ସିସିଟିଭି କ୍ୟାମେରା ମଧ୍ୟ ଜାଣିପାରୁନାହିଁ ଯେ ପ୍ରକୃତରେ କିଏ ଯାଉଛି, କାହା ମାଧ୍ୟମରେ ବା ଛାତ୍ରଙ୍କୁ ନେଇକି କିଏ ଯାଉଛି। ଥିଲା। ତେଣୁ ଅବିନାଶ, ଆଜିର କଥା ନୁହେଁ।
ଆପଣଙ୍କ ଅଡ଼ିଓ ଟିକେ ଡ୍ରପ୍ ହେଉଛି। ଠିକ୍ ଅଛି, ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆମେ ଚର୍ଚ୍ଚା କରିବା। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟ୍ ବୁର୍ଲା ରାଜ୍ୟରେ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ, ଯେଉଁଠି ୟୁନିଫର୍ମ ଲାଗୁ କରାଯାଇଛି, କିନ୍ତୁ ଭିସୁଟ୍ର ଡ୍ରେସ୍ କୋଡ୍ରେ ଓଢ଼ଣୀକୁ ମନା କରାଯାଇଛି। ଝିଅଙ୍କ ପାଇଁ ସାଲୱାର କମିଜ ସହିତ ୱେଷ୍ଟ କୋଟ୍ ବାଧ୍ୟତାମୂଳକ। ଆଉ ଓଢ଼ଣୀ କାହିଁକି ମନା କରାଯାଇଛି ନା ସୁରକ୍ଷା ଦୃଷ୍ଟିକୋଣରୁ ଓଢ଼ଣୀ ମନା ଭିସୁଟ୍ର କ୍ୟାମ୍ପସ୍ ଭିତରକୁ।